ରଙ୍ଗର ପର୍ବ ହୋଲି, ଏକତାର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ହୋଲିରେ ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ନିର୍ବାଚନ ପୂର୍ବରୁ ହୋଲି ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି ନେତା। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା, ଭୋଟ ପୂର୍ବରୁ ନେତାଙ୍କ ହୋଲି। ଆଜି ରଙ୍ଗର ପର୍ବ ହୋଲି। ଅବିର ଏବଂ ରଙ୍ଗ ଖେଳ ପାଇଁ ସଭିଙ୍କ ମନରେ ଉତ୍ସାହ। ଗାଁଠାରୁ ସହର ସବୁଠି ରଙ୍ଗର ଖେଳ ଚାଲିଛି। ପରସ୍ପର ମଧ୍ୟରେ ସ୍ନେହ ଓ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ। ଗୀତ ନାଚର ଆସର ବି ଜମିଛି। ତେବେ ନିର୍ବାଚନ ପୂର୍ବରୁ ହୋଲି ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି ଅନେକ ନେତା। ସମର୍ଥକମାନେ ନେତାଙ୍କୁ ରଙ୍ଗ ଲଗାଇ ହୋଲି ପାଳନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନେତାମାନଙ୍କ ବାସଭବନ କୁହନ୍ତୁ ବା ଦଳର କାର୍ଯ୍ୟାଳୟ, ସେ ସବୁ ସ୍ଥାନଗୁଡ଼ିକରେ ବିଭିନ୍ନ ହୋଲିକୁ ନେଇକି ଅନେକ ପ୍ରକାର ଆୟୋଜନ କରାଯାଇଛି। ଦଳୀୟ ନେତାମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଆଜି ଖୁବ୍ ଜମିଛି ରାଜନୀତିର ବି ଏ ରଙ୍ଗ, କାହିଁକିନା ରାଜନେତାମାନେ ଆଜି ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଏକଜୁଟ ହୋଇ ଲୋକଙ୍କ ସହିତ ହୋଲି ମନେଇଛନ୍ତି ଏବଂ ଦଳୀୟ ନେତାମାନଙ୍କୁ ମଧ୍ୟ ସାଧାରଣ ଲୋକମାନେ ରଙ୍ଗ ଲଗାଇଛନ୍ତି, ଦଳୀୟ କର୍ମୀମାନେ ରଙ୍ଗ ଲଗାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି କିଛି ଚିତ୍ର ଆଜି ସକାଳୁ ଆସିବାରେ ଲାଗିଛି। ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳନ ହୋଇଛି ହୋଲି। ରଙ୍ଗ ଅବିରରେ ଭିଜୁଛି ପୁରା ପାର୍ଟି ଅଫିସ। ଦଳର ନେତାଙ୍କଠାରୁ କର୍ମୀଙ୍କ ଯାଏ ସମସ୍ତେ ଏକାଠି ହୋଇ ହୋଲି ପାଳନ କରୁଛନ୍ତି। ପରସ୍ପରକୁ ରଙ୍ଗ ଲଗାଇ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯତୀନ ମହାନ୍ତିଙ୍କ ସହିତ ଦଳର ଅନେକ କାର୍ଯ୍ୟକର୍ତ୍ତା ହୋଲି ଉତ୍ସବରେ ସାମିଲ ହୋଇଛନ୍ତି। ଏପଟେ ଶଙ୍ଖ ଭବନରେ ମଧ୍ୟ ହୋଲିର ମାହୋଲ। ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି ବିଜେଡି ନେତା। ଶଙ୍ଖ ଭବନରେ ଭିଡ଼ ଜମିଛି। ନେତା ସଞ୍ଜୟ ଦାସ ବର୍ମା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ସାମିଲ ହୋଇ ହୋଲିକୁ ସେଲିବ୍ରେଟ୍ କରିଥିବା ଦେଖିବା ପାଇଁ ମିଳିଥିଲା। ପରସ୍ପରକୁ ରଙ୍ଗ ଲଗାଇ ରଙ୍ଗ ଖେଳରେ ମସଗୁଲ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଖାଦ୍ୟପେୟ ସହିତ ନୃତ୍ୟ ଗୀତ ଭିତରେ ହୋଲି ସେଲିବ୍ରେଟ୍ କରିଛନ୍ତି ନେତାଏ। ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପାର୍ଟି ଅଫିସରେ ଦଳୀୟ କର୍ମୀଙ୍କ ସହିତ ସେ ବି ହୋଲି ମନାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପହଞ୍ଚିଥିଲେ ସମ୍ବଲପୁରର ପାର୍ଟି କାର୍ଯ୍ୟାଳୟରେ। ସେଠାରେ ହୋଲିର ବିଶେଷ ଆୟୋଜନ କରାଯାଇଥିଲା। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ଦଳର ଅନେକ ସଦସ୍ୟ, କର୍ମୀ, ସଂଗଠକ ଯାଇ ପହଞ୍ଚିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ରଙ୍ଗ ଦେଇଥିଲେ, ଶୁଭେଚ୍ଛା ଜ୍ଞାପନ କରିଥିଲେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଯିଏକି ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଭାବେ ଯାହାଙ୍କ ନାଁକୁ ଦଳ ଆଗକୁ ଆଣିଛି, ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ସଭିଙ୍କ ସହିତ ମିଳିମିଶି ହୋଲି ପାଳନ କରିଥିଲେ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ମଧ୍ୟ ହୋଲିର ମାହୋଲ ଦେଖିବା ପାଇଁ ମିଳିଛି। ବନ୍ଧୁ ଶୁଭେଚ୍ଛୁଙ୍କ ଗହଣରେ ହୋଲି ପାଳିଛନ୍ତି ବିଜୟ ମହାପାତ୍ର। ଗତ 5 ବର୍ଷର ରଙ୍ଗ ଅପେକ୍ଷା ଏ ବର୍ଷ ହୋଲିର ରଙ୍ଗରେ ରାଜନୀତିର ରଙ୍ଗ ମିଶିଥିବାରୁ ଏହା ଆହୁରି ଗାଢ଼ା ହୋଇଛି ବୋଲି କହିଛନ୍ତି ବିଜୟ। ସେଭଳି ବିଜେଡିରେ ଯୋଗ ଦେଇଥିବା ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ମଧ୍ୟ ଶୁଭେଚ୍ଛା ସହିତ ହୋଲି ପାଳିଛନ୍ତି।
ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି ଆଜିର ପବିତ୍ର ଦିନରେ। ଇଏ ଆମର ଏକ ପାରମ୍ପରିକ ଧାର୍ମିକ ଉତ୍ସବ। ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ଏହାକୁ ପାଳନ କରୁଛନ୍ତି। ସମସ୍ତଙ୍କର ଶୁଭକାମନା କରି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଥିରେ ଟିକେ ରାଜନୈତିକ ରଙ୍ଗଟା ଟିକେ ବେଶୀ ହେଇଯାଉଛି ଏଥର, ଯେହେତୁ ନିର୍ବାଚନ ପାଖ ହେଇ ଆସିଲାଣି। କିନ୍ତୁ ହୋଲି ରଙ୍ଗ ତ ଫିକା ପଡ଼ୁନି ନା, ହୋଲି ରଙ୍ଗ ତ ସମସ୍ତେ ପାଳିବେ, ହୋଲିର ରଙ୍ଗ ଲଗେଇବେ।
ମୁଁ ସମସ୍ତଙ୍କୁ ଶୁଭକାମନା ଦେବି। ପବିତ୍ର ହୋଲି ଉତ୍ସବ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆଶା। ଭଲ ନିଷ୍ପତ୍ତି ମୁଁ ନେଇଛି, ସମସ୍ତଙ୍କ ପରାମର୍ଶ ଲୋଡ଼ିକି ନିଷ୍ପତ୍ତିଟା ନେଇଛି। ଆଶା କରୁଛି ନିଷ୍ପତ୍ତିର ସୁଫଳ ମୋତେ ଖୁବ୍ ଶୀଘ୍ର ମିଳିବ। ନିଶ୍ଚିତ ଭଲ ରଙ୍ଗ ହେବ।
ହୋଲି ଉତ୍ସବ ମନାଇଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନେତା ଏବଂ କର୍ମୀ ପରସ୍ପରକୁ ଅବିର ବୋଳି ଉତ୍ସବ ପାଳନ କରିଛନ୍ତି। ଚାନ୍ଦବାଲିବାସୀଙ୍କ ସହିତ ହୋଲି ଉତ୍ସବକୁ ପାଳିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ହୋଲି ଉତ୍ସବ ମନାଇଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନେତା ଏବଂ କର୍ମୀ ପରସ୍ପରକୁ ଅବିର ବୋଳି ଉତ୍ସବ ପାଳନ କରିଛନ୍ତି। ଚାନ୍ଦବାଲିବାସୀଙ୍କ ସହିତ ହୋଲି ଉତ୍ସବ ପାଳିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଆଜି ହୋଲି ଆମର ଗୋଟେ ପବିତ୍ର ଅବସର, ପବିତ୍ର ଉତ୍ସବ। ହୋଲି ବର୍ଷରେ ଥରେ ସମସ୍ତଙ୍କୁ ଆତ୍ମବିଶ୍ୱାସ ଦେବାକୁ ଆସେ, ପ୍ରେରଣା ଦେବାକୁ ଆସେ। ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିର ଇଏ ହେଉଛି ଗୋଟେ ମୁଖ୍ୟ ପର୍ବ ଏବଂ ଏଥିରେ ଆମ ସମସ୍ତ ଏକାକାର ହୁଅନ୍ତି। ହୋଲିରେ କୌଣସି ଜାତି, ଧର୍ମ, ଦଳ ଭେଦଭାବ କିଛି ନଥାଏ ଏବଂ ଇଏ ଗୋଟେ ହେଉଛି ଆମ ସମସ୍ତେ ଭଲରେ ରହିବେ, ଶାନ୍ତିରେ ରହିବେ, ସୁଖରେ ରହିବେ।
ସାରା ଚାନ୍ଦବାଲିବାସୀ କ'ଣ, ସାରା ଓଡ଼ିଶାରେ ବି ଆଜି ବହୁତ ଖୁସି। ଆଉ ଆଜି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆଜି ଏତେ ବଡ଼ ପର୍ବରେ ସେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କୁ ସମ୍ବର୍ଦ୍ଧନା ଜଣାଇ ଯାଇଛନ୍ତି।
ରଙ୍ଗର ପର୍ବରେ ରଙ୍ଗୀନ ହେଲେ ବଲାଙ୍ଗୀରବାସୀ। ଗାଁଠାରୁ ସହର ସବୁଠି ରଙ୍ଗୀନ ମାହୋଲ। କେମିକାଲକୁ ନା କରି ଅବିରରେ ପାଳନ ହେଉଛି ହୋଲି। ଆଜି ସକାଳୁ ସବୁଠି ବେଶ ଉତ୍ସାହ ଆନନ୍ଦର ସହିତ ହୋଲି ପାଳନ କରାଯାଇଛି। କିଏ ପିଚକାରୀରେ ଲୋକଙ୍କୁ ଭିଜାଉଛି ତ ଆଉ କିଏ ଅବିରରେ। ବରିଷ୍ଠଙ୍କୁ ମୁଣ୍ଡରେ ପାଦରେ ଅବିର ଦେଇ ହୋଲି ଖେଳୁଛନ୍ତି କିଛି ଲୋକ ତ ସାଙ୍ଗମାନଙ୍କ ସହିତ ଆଉ କିଛି ଭିଜି ଯାଉଛନ୍ତି ଏବଂ ସମସ୍ତେ ମସଗୁଲ ହେଉଛନ୍ତି। ସେହିଭଳି ନେତା ମଧ୍ୟ ହାତଛଡ଼ା କରିନାହାନ୍ତି ହୋଲି ରଙ୍ଗରେ ରଙ୍ଗୀନ ହେବାର ଏହି ସୁଯୋଗକୁ। ସମସ୍ତଙ୍କ ସହିତ ମିଶି ପାଳନ କରିଛନ୍ତି ହୋଲି। ନୂତନ ମିଶ୍ର ସିଧାସଳଖ ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ରହୁଛନ୍ତି। ନୂତନ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ସଭିଏଁ ହୋଲିର ଏ ରଙ୍ଗରେ ମସଗୁଲ, କ'ଣ ସୂଚନା ଆସୁଛି?
ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା ଏବଂ ବଲାଙ୍ଗୀର ସହରରେ ମଧ୍ୟ କ'ଣ ଜିଲ୍ଲାରେ ହୋଲିର ମାହୋଲ ବେଶ ସରଗରମ ରହିଛି। ସକାଳୁ ସମସ୍ତେ ରଙ୍ଗରେ ରଙ୍ଗୀନ ହେଇଛନ୍ତି, କିନ୍ତୁ କେମିକାଲକୁ ନା କରି ଅବିରରେ ସମସ୍ତେ ଏଥର ହୋଲି ଖେଳୁଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ଚିତ୍ର। ଦେଖିପାରୁଥିବେ ଯେ ବିଜେପିର ବରିଷ୍ଠ ନେତା ରହିଛନ୍ତି, ତାଙ୍କ ସହିତ ସମସ୍ତେ ହୋଲି ଖେଳରେ ମସଗୁଲ ରହିଛନ୍ତି। ସମସ୍ତେ ପାଳନ କରୁଛନ୍ତି ଏବଂ ପଡ଼ା ପଡ଼ା ବୁଲି ସମସ୍ତଙ୍କ ଘରକୁ ଯାଇକି ସେମାନେ ଶୁଭେଚ୍ଛା ଜଣାଇବା ସହ ହୋଲି ପାଳନ କରୁଛନ୍ତି। ସିଧାସଳଖ ତାଙ୍କଠାରୁ ଜାଣିବା କିଭଳି ଭାବରେ ହୋଲି ପାଳନ କରୁଛନ୍ତି। ଆଜ୍ଞା, ହୋଲିର ଶୁଭେଚ୍ଛା, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ହୋଲି ପାଳନ କରୁଛନ୍ତି?
ନ୍ୟୁଜ୍ 7କୁ ବି ସ୍ୱାଗତ ଜଣାଉଛୁ ଆଉ ହୋଲିର ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜି ବଲାଙ୍ଗୀର ସହରରେ ସକାଳୁ ସକାଳୁ ସମସ୍ତେ ଆମର ଫଗୁ ଖେଳ ସମସ୍ତେ ଖେଳୁଛନ୍। ଫଗୁରେ ରଙ୍ଗ ନାହିଁ, କେମିକାଲ ନାହିଁ, ଆଉ ସମସ୍ତେ ଧୁମଧାମରେ ହୋଲିର ପର୍ବକେ ପାଳନ କରୁଛୁ। ଆମର ହିନ୍ଦୁ ସଂସ୍କୃତି ଅନୁସାରେ ଅନେକ ପର୍ବପର୍ବାଣୀ ଅଛେ। ଏଇଟା ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ନେଇକରି ଏଇ ଖେଳଟା ବିଶ୍ୱ ପ୍ରସିଦ୍ଧ ହୋଲି ଖେଳ। ତ ତାକେ ନେଇକରି ଆମେ ବହୁତ ସୁନ୍ଦର ଭାବରେ ବଲାଙ୍ଗୀର ସହରରେ ହୋଲି ଖେଳୁଛୁ।
ଆପଣମାନେ ମଧ୍ୟ ହୋଲି ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଏଇଟା ତ ବର୍ଷକେ ଥରେ ଭାଇଚାରାର ପର୍ବ। ଏଇଠି ସମସ୍ତଙ୍କ ରାଗ ରୋଷ ଯାହା ବି ଥିସି ସବୁକେ ଭୁଲିକରି ଆମେ ହୋଲି ଖେଲସୁ। ଏଇଟା।
କଣ କହିବେ ହୋଲିର?
ହଁ, ଏଇଟା ତ ଆମର ଭାଇଚାରାର ପର୍ବ ଆଉ ହୋଲିଟା ଆମର ଅଛି, ପୁରାଣରେ ବି ଅଛି ଯେ କୃଷ୍ଣ ଆଉ ରାଧାଙ୍କର ହୋଲି ଖେଳିଥିଲେ। ସେଥିର୍ଲାଗି ଆମେ ଏଇ ପର୍ବକେ ହିନ୍ଦୁମାନେ ମାନସୁଁ ଆଉ ଅବିର ଖେଳିକରି ହୋଲିକେ ବହୁତ ଧୁମଧାମରେ ଖୁସିରେ ମନାସୁଁ।
କେତେ ଖୁସି ଲାଗୁଛି ଆଜି, କିନ୍ତୁ ରଙ୍ଗକୁ ନା କରିଛନ୍ତି ଆପଣମାନେ, ଅବିର କେତେ ଖେଳୁଛନ୍ତି?
ଦେଖୁନ୍, ଆଗରୁ ଯେନ୍ ଆମର ଥିଲା ସବୁ ବିଭିନ୍ନ ପ୍ରକାର କେମିକାଲ ରଙ୍ଗ ଖେଳୁଥିଲେ, ସେଥିରେ ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଆଖି ଖରାପ ହେଉଥିଲା। ସେଥିଲାଗି ତାପରେ ଗୋଟେ କ୍ୟାମ୍ପେନ୍ ଚାଲିଲା ଯେନ୍ ଆମେ କେମିକାଲ୍ସ ମିଶା ରଙ୍ଗକେ ନା କରାଯିବା ଆଉ ଖାଲି ଅବିର ଦ୍ୱାରା ଆମେ ହୋଲି ଖେଳାବୁ। ହୋଲିକେ ଆମେ ଭାଇଚାରା ପର୍ବ, ହୋଲିଟା ହେଉଛି ଆମର ଭାଇଚାରା ପର୍ବ। ଆମେ ତାକୁ କେନ୍ତା ଏନ୍ଜୟ କରମୁ ସେ ଜିନିଷକେ ଆମେ ଖାଲି ଫଗୁରେ ହୋଲି ଖେଳୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତେ କେମିକାଲକୁ ନା କରିକି ନିଆରା ଢଙ୍ଗରେ ଏବଂ ସମସ୍ତଙ୍କ ସହିତ ମିଶିକି ବର୍ତ୍ତମାନ ହୋଲି ଅବିରରେ ପାଳନ କରୁଛନ୍ତି ଆଉ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ରଙ୍ଗ ଠାରୁ ଦୂରେ ରହି ଅବିରରେ ସମସ୍ତେ ହୋଲି ଖେଳନ୍ତୁ। ଏ ମାହୋଲ କେବଳ ଏ ବିଜେପି ନେତାଙ୍କ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ସବୁ ଯେଉଁ ଦଳ ରହିଛନ୍ତି, ତିନି ଦଳ ପ୍ରମୁଖ ନେତାମାନେ ସମସ୍ତେ ଏଭଳି ଭାବରେ ହୋଲି ପାଳନ କରିଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ହୋଲିକୁ ଭଲ ଭାବରେ ସେଲିବ୍ରେଟ କରିଛନ୍ତି।
ବିଲକୁଲ ନୂତନ, ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି ସଭିଏଁ ଏକାଠି ହୋଇ ଏବଂ ବର୍ତ୍ତମାନ ଆମେ ନୂତନ ବି ଦେଖୁଛନ୍ତି ଆଜି ଟାଣ ଖରା ବିଷୟରେ ନୂତନ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଥିଲା, କିନ୍ତୁ ଖରାକୁ ଖାତିର ନାହିଁ, ଯେଉଁମାନେ ସକାଳୁ ରଙ୍ଗ ଖେଳୁଛନ୍ତି ଥକି ବି ନାହାନ୍ତି। ଏବେ ବି ମଧ୍ୟ ସମାନ ମାହୋଲ, ସମାନ ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଆହୁରି ବି ରଙ୍ଗ ଖେଳିବା ପାଇଁ ଇଚ୍ଛା। କାହିଁକିନା ରଙ୍ଗ ଯେତେବେଳେ ଆମେ ରଙ୍ଗ କଥା ଆସୁଛି, ଯେଉଁ ପରମ୍ପରା କଥା ଆସୁଛି, ଏଠି ରଙ୍ଗକୁ ନେଇକରି ଏକଥା ବି କୁହାଯାଏ କି ହୋଲି ଯେଉଁମାନେ ଖେଳନ୍ତି ସେମାନେ ବିଭିନ୍ନ ପ୍ରକାରର ଯେଉଁ ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ରହିଛି ସେଥିରୁ ବି ସେମାନେ ମୁକ୍ତି ପାଆନ୍ତି ଏବଂ ସେ ପୁରା କଥା, ସେ ଚିତ୍ର ଗୁଡ଼ିକ ବି ଆମେ ଦେଖୁଛନ୍ତି ଏବଂ ଇଏ ସ୍ୱାସ୍ଥ୍ୟ ପାଇଁ ବି ଗୋଟେ ଖୁବ୍ ଭଲ କଥା। ଆପଣ ପୁରା ଖୋଲା ମନରେ ସମସ୍ତଙ୍କ ଭିତରେ ରାଗ ରୁଷା ସବୁ କିଛି ଭୁଲି ପରସ୍ପରକୁ ରଙ୍ଗ ଦେଉଛନ୍ତି। ଏକଥା ଆମେ କେତେ କହିପାରିବା? ଖରା ତାତି କେମିତି ରହିଛି ନୂତନ, ଏବଂ ତାକୁ ଦେଖିକିରି ଏପଟେ ହୋଲିର ମାହୋଲ କେମିତି ଜମିଛି, ବ୍ୟବସ୍ଥା ସବୁ କ'ଣ କରାଯାଇଛି ଲୋକଙ୍କ ପାଇଁ ବା ଅନୁଷ୍ଠାନମାନଙ୍କ ତରଫରୁ, ଲୋକମାନେ କେମିତି ସୁରକ୍ଷିତ ହୋଲି ଖେଳିପାରିବେ?
ନିହାତି ଭାବରେ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲାରେ ତାତି କହିଲେ ତତଲାଗଡ଼ ବୋଲି କୁହାଯାଏ ଏବଂ ତା ପ୍ରଭାବ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ। ଏ ହେଉଛି ବଲାଙ୍ଗୀରର ଯୋଉ 57 ନମ୍ବର ଜାତୀୟ ରାଜପଥ, ଏ ରାସ୍ତାରେ ବର୍ତ୍ତମାନ ସମସ୍ତେ ଆସିକି ହୋଲି ଖେଳୁଛନ୍ତି। କିନ୍ତୁ ଯୋଉ ଖରାକୁ ଆଜି ଯେତେ ତାତି ବଢିଛି ତାକୁ ମଧ୍ୟ ତାଙ୍କର ଖାତିର ନାହିଁ ଏବଂ ତାତିକୁ ନ ଖାତିର କରିକିରି ଏ ପର୍ଯ୍ୟନ୍ତ ସମସ୍ତେ ମସଗୁଲ ହେଇଯାଇଛନ୍ତି ରଙ୍ଗରେ, ରଙ୍ଗ ଖେଳୁଛନ୍ତି। ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ ବାଇକରେ ବୁଲିକି ବିଭିନ୍ନ ସ୍ଥାନ ପଡ଼ା ସହର ବୁଲିକି ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି ଏବଂ ହୋଲି ଖେଳୁଛନ୍ତି। ତ ଏ ଦୃଶ୍ୟ ନିହାତି ଭାବରେ ଖରା ଯେତେ ତାତି ହଉନା କାହିଁକି ସମସ୍ତେ ଭୁଲି ଯାଇଛନ୍ତି ଖରାକୁ ଏବଂ ଆଜି ହୋଲି ପାଳନ କରୁଛନ୍ତି। ପଚାରି ବୁଝିବା ଯେ ଏତିକି ଖରାରେ କିଭଳି ଭାବରେ ସେମାନେ ହୋଲି ପାଳନ କରୁଛି। ଆଜ୍ଞା, ବଲାଙ୍ଗୀରରେ ଖରା ଜାଣିଥିବେ କେତେ, ତତଲାଗଡ଼ କୁହାଯାଏ, ଏଭଳି ପରିସ୍ଥିତିରେ ମଧ୍ୟ ଆପଣମାନେ ହୋଲି ଖେଳୁଛନ୍ତି, ସୁରକ୍ଷା ବ୍ୟବସ୍ଥା କ'ଣ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଦେଖିବାକୁ ଗଲେ ବଲାଙ୍ଗୀର ସହର ସମସ୍ତଙ୍କର ତ ଉତ୍ତପ୍ତ ସହର। ବର୍ତ୍ତମାନ ଖରାର ଡିଗ୍ରୀ 38 ଡିଗ୍ରୀ ଉପରେ ଅଛି, କିନ୍ତୁ ତାର ପରିପ୍ରେକ୍ଷୀରେ ବି ଆମେ ସମସ୍ତେ ଯେନ୍ଟା ହୋଲି ପର୍ବ ଅଛି ତାକେ ଆମେ ପାଳନ କରୁଛୁ ଏବଂ ସବୁବେଳେ ଫଗୁକେ ହିଁ ପ୍ରାଧାନ୍ୟ ଦେଇକି ଆମେ ଖେଳୁଛୁ। ତାପରେ ତାର ପରେ ପରେ ଆମେ ସମସ୍ତେ ଯାଇକରି ଭୋଜି ଭାତର ଆୟୋଜନ ଅଛି।
ଆଜ୍ଞା, ନିହାତି ଭାବରେ ତାତି, ଏତେ ତାତିରେ ଆପଣମାନେ ବୁଲୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି?
ହଁ, ନିଶ୍ଚିତ ଆକାରରେ ଆମେ ପାଣି ଫାଣି ଗ୍ଲୁକୋଜ ଫ୍ଲୁକୋଜ ସାଙ୍ଗରେ ନେଇକରି ତାର ସୁରକ୍ଷାର ଲାଗି ବୁଲୁଛୁ ଏବଂ ଖରା ଆମକୁ ହୋଲିର ଉତ୍ସାହ ଏତିକି ଅଛେ ଯେ ଆମକୁ ଏ ତାତିଟା ଜଣା ନାଇଁ ପଡ଼ବାର୍ ଆଉ ଧୁମଧାମରେ ସମସ୍ତେ ଖେଳୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ
ବିଲକୁଲ ନୂତନ, ଇଏ ତାତିକୁ ଆଜି ତ ନିହାତି ଅନ୍ତତଃ କାହାର ଖାତିର ନାହିଁ, କାହିଁକିନା ଯେତିକି ଯେତିକି ବାହାରେ ତାତି ବଢ଼ୁଛି ବା ଗରମ ବଢ଼ୁଛି ସେହି ଅନୁସାରେ କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ବି ଆହୁରି ବଢ଼ୁଛି। ଆଉ କିଛି ସମୟ ହୋଲି ଖେଳି ନେବା ପାଇଁ ଇଚ୍ଛା, ସେଥିପାଇଁ ବର୍ତ୍ତମାନ ଘର ଘର ପଡ଼ା ପଡ଼ା ବୁଲି ଲୋକମାନେ ରଙ୍ଗ ଦେଉଛନ୍ତି, ପରସ୍ପରକୁ ଅବିର ଲଗାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଥରକ ସମସ୍ତେ ମିଳିମିଶି କେମିକାଲ ରଙ୍ଗକୁ ନା କହିଛନ୍ତି, ଅବିରରେ ରଙ୍ଗ ଖେଳୁଛନ୍ତି, ମାଟିରେ ରଙ୍ଗ ଖେଳୁଛନ୍ତି। ଇଏ ଗୋଟେ ବହୁତ ଗୋଟେ ଶୁଭ ସଂକେତ ଆମେ କହିପାରିବା। ଆମ ଭିତରେ ଯେଉଁ ସଚେତନତା ଆସିଛି ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେବା ନିହାତି ଆବଶ୍ୟକ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ସମ୍ମୁଖରେ ହୋଲି ଉତ୍ସବ ଆୟୋଜନ ହୋଇଥିବା ବେଳେ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। କ'ଣ ରହିଛି ମାହୋଲ ସେଠାରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ରଙ୍ଗର ପର୍ବ ହୋଲି, ଏହି ଉତ୍ସବରେ ନେତାଠୁ ଆରମ୍ଭ କରି ଜନତା ସମସ୍ତେ ରଙ୍ଗ ଖେଳିଛନ୍ତି, ହୋଲି ଉତ୍ସବ ପାଳନ କରିଛନ୍ତି, ଶାନ୍ତି ମୈତ୍ରୀ ସୁଖ ମଧ୍ୟ କାମନା କରିଛନ୍ତି। କିଭଳି ଭାବେ ଭାଇଚାରା ସୃଷ୍ଟି ହେବ ସେ ନେଇ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଏଠି କେବଳ ନେତା ନୁହେଁ, କର୍ମୀ ମଧ୍ୟ ସାମିଲ ହେଇଛନ୍ତି। ଏଠି ବିଜେଡି ଏବଂ ବିଜେପି, କଂଗ୍ରେସ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ସେମାନଙ୍କର ରଙ୍ଗ ଉତ୍ସବ ହୋଲି ପର୍ବ ପାଳନ କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଠି ଢୋଲ ବାଜୁଛି, ମୃଦଙ୍ଗ ବାଜୁଛି, ଗିନି ବାଜୁଛି ଏବଂ ଏଠାରେ ମଧ୍ୟ କିଭଳି ଭାବେ ହୋଲିକି ପାଳନ କରାଯାଉଛି। ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜିର ହୋଲି ଖେଳ, ଏ ହୋଲି ମହୋତ୍ସବରେ କ'ଣ ରହିଛି, କ'ଣ କହିବେ ହୋଲି ଖେଳକୁ?
ହୋଲି ହେଉଛି ପବିତ୍ରତା ଖେଳ। ଆଜି କୃଷ୍ଣଙ୍କର ଖେଳକୁ ଆମେ ସମସ୍ତେ ଉପଭୋଗ କରୁଛୁ। ଆମେ ସମସ୍ତେ ଗୋପୀ ଆଜି ବନିଯାଇଛୁ। କୃଷ୍ଣଙ୍କ ସହିତ ଆମେ ପରମାତ୍ମା ଆତ୍ମାଙ୍କ ସହିତ ଖେଳ ଚାଲିଛି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ମଙ୍ଗଳ ହେବା ସହିତ ଏତିକି ପ୍ରାର୍ଥନା ଜଗନ୍ନାଥ ପାଖରେ କରାହେଉଛି। ଆଉ ଆମେ ଓଡ଼ିଶାବାସୀ ହିସାବରେ ଏ ହୋଲି ଖେଳ ହେଉଛି ପବିତ୍ର ସପ୍ତରଙ୍ଗର ଖେଳ। ସେ ଖେଳକୁ ଆମେ ସମସ୍ତେ ସମର୍ପିତ ହେଇ ଭଗବାନ ପାଖରେ ପ୍ରାର୍ଥନାର୍ଥ ହେଉଛୁ।
ନିଶ୍ଚିତ ରୂପେ ଇଏ ଭଗବାନଙ୍କ ପାଖରେ ସମର୍ପଣ କରିଛନ୍ତି ଯେ କିଭଳି ଭାବେ ସୁଖ ସମୃଦ୍ଧି ସ୍ଥାପନ ହେବ। ଯେହେତୁ ରଙ୍ଗର ପର୍ବ ହୋଲି, ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ?
ବର୍ତ୍ତମାନ ଭାରତବର୍ଷ ପୁରା ପରିବର୍ତ୍ତନ ସ୍ୱର ଉଠିଲାଣି, ତା ସହିତ ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଉଠିଲାଣି। ଏ ହୋଲି ଉପରେ ଆଜି ହୋଲି ଦିବସରେ ଟୋଟାଲ ବ୍ରହ୍ମପୁର ଆଉ ଗୋପାଳପୁର ଗେରୁଆରେ ପୁରା ଗେରୁଆରେ କଲର ଆମେ ଛାଇ ଯାଉଛୁ ଆମେ।
କେତେ ଖୁସି, କ'ଣ କହିବେ?
ଦେଖନ୍ତୁ, ଖୁସି ତ ନିଶ୍ଚୟ ଭାବରେ। ଇଏ ଗୋଟେ ଭାଇଚାରାର ଖେଳ, ହସ ଉଲ୍ଲାସର ଖେଳ। ବର୍ଷକୁ ଥରେ ହୋଲି ଖେଳନ୍ତି ସମସ୍ତେ, କିନ୍ତୁ ସାତ ରଙ୍ଗରେ ରଙ୍ଗୀନ ଏଇ ଯୋଉ ଭାଇଚାରାର ଖେଳ ସବୁଦିନ ବଜାୟ ରହୁ। ଯିଏ ଝଗଡ଼ା ଲାଗିଥାଉ, ବହି ବନ୍ଧୁ କୁଟୁମ୍ବ ଯୋଉଠି ଥାଉ, ହୋଲି ଉତ୍ସବରେ ସମସ୍ତେ ଏକାଠି ରୁହନ୍ତି।
ନିଶ୍ଚିତ ରୂପେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପରସ୍ପର ମଧ୍ୟରେ ମଧ୍ୟ ମିଠା ବଣ୍ଟନ ଚାଲିଛି, ମିଠା ମଧ୍ୟ ଖାଉଛନ୍ତି। ଗୋଟେ ପଟେ ହେଉଛି ହୋଲି କିଭଳି ଭାବେ ପାଳନ କରୁଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଭାବନିଆ ସ୍ନେହ ସମ୍ପର୍କ କିଭଳି ଭାବେ ସୁଖ ସମୃଦ୍ଧି କାମନା କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ମିଠା ମଧ୍ୟ ଖାଇକି ମଧ୍ୟ ହୋଲି ମନେଇଛନ୍ତି। ଏବଂ ଆମର ମଧ୍ୟ କାମନା କିଭଳି ଭାବେ ଏ ରଙ୍ଗର ପର୍ବ ହୋଲି ସମସ୍ତ ପାଇଁ ସୁଖ, ଆନନ୍ଦ ଏବଂ ଖୁସି ଆଣିଦେଉ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
କଂଗ୍ରେସ ଭବନରେ ଜଟଣୀ ବିଧାୟକ ସୁର ରାଉତରାୟ ବେଶ୍ ଧୁମଧାମରେ ହୋଲି ପାଳନ କରିଛନ୍ତି। କିନ୍ତୁ ସୁରଙ୍କ ସାନ ପୁଅ ବିଜେଡିରେ ମିଶିବା ଚର୍ଚ୍ଚାକୁ ନେଇ ସୁର ଦୁଃଖ ପ୍ରକାଶ କରିଛନ୍ତି। ପୁଅ ବିଜେଡିରେ ମିଶିବା ପରେ ସୁରଙ୍କର ଦବଦବା କମିଯିବ କି, ଏ ନେଇକରି ଟିକେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି, ତାରି ଭିତରେ କିନ୍ତୁ ଆଜି ରଙ୍ଗର ପର୍ବକୁ ଖୁବ୍ ଧୁମଧାମରେ ସୁର ରାଉତରାୟ ପାଳନ କରିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ।
ଆଜି ହେଉଛି ପବିତ୍ର ହୋଲି ଉତ୍ସବ, ଇଏ ହେଉଛି ଗଣପର୍ବ। ତେବେ ଭୁବନେଶ୍ୱର କଂଗ୍ରେସ ଭବନରେ ହୋଲି ପର୍ବ ପାଳୁଛନ୍ତି ବିଶିଷ୍ଟ ରାଜନେତା ସୁରେଶ କୁମାର ରାଉତରାୟ। ପଚାରି ବୁଝିବା, ଆକ୍ଚୁଆଲି ଏ ବର୍ଷର ହୋଲିର କିଛି ନିଆରା ଅଛି କି? ଏ ବର୍ଷର ହୋଲିର କିଛି ନିଆରା ଅଛି କି?
ପ୍ରତିବର୍ଷ ପ୍ରାୟ 50 ବର୍ଷ ଧରି କଂଗ୍ରେସ ଭବନରେ ଆମେ ହୋଲି ଖେଳି ଆସୁଛୁ, ଭାଇଚାରା ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ, ଶ୍ରଦ୍ଧା ସୃଷ୍ଟି କରିବା ପାଇଁ ଏବଂ ଆନନ୍ଦ ଉଲ୍ଲାସରେ ଫଗୁ ବଣ୍ଟାବଣ୍ଟି ହଉ, ବୋଳାବୋଳି ହଉ, ପୁଅ ଝିଅ ଭାଇ ଆମ ଭିତରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଆମେ ଏକାଠି ହେଇ ଏ ପର୍ବ ପାଳନ କରୁ। ଆସନ୍ତା ବର୍ଷ ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷ ଭଲ ଚାଷ ହଉ, ପିଲାମାନେ ଭଲ ପଢ଼ନ୍ତୁ, ଯୁବକଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଯୁବମାନେ କାମରେ ଲାଗନ୍ତୁ, ଏକତା ବଳରେ ଭ୍ରାତୃଭାବ ସୃଷ୍ଟି ହଉ। ଶ୍ରୀକୃଷ୍ଣ ରାଧା ଶିଖେଇ ଦେଇ ଯାଇଛନ୍ତି ସ୍ନେହ, ପ୍ରେମ ଏବଂ ଭକ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆମେ ହୋଲି ଖେଳିଥାଉ। ଖୁବ୍ ଭଲ ଭାବେ ଖେଳୁଛୁ, ଆନନ୍ଦରେ ଖେଳୁଛୁ।
ସୁର ଭାଇ, ଏଥରକ ଟିକେ ନିର୍ବାଚନୀ ଯେହେତୁ ରହିଛି ଆଗକୁ, ଟିକେ ଫିକା ପଡିଛି କି?
ନିର୍ବାଚନ ସହିତ ଏହାର ସମ୍ପର୍କ ନାହିଁ। ଏଇଟା ଆମର ପ୍ରତିବର୍ଷ ହେଇ ଆସୁଛି। ନିର୍ବାଚନ 5 ବର୍ଷରେ ଥରେ। ନିର୍ବାଚନକୁ ଇମ୍ପୋର୍ଟାଣ୍ଟ ଦେଉ, ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ, କଂଗ୍ରେସ ଭଲ କରିବ, ଏଥର ମଧ୍ୟ ବଢ଼ିଆ ହେବ। ଯାହା ଜଣାପଡ଼ୁଛି, ଯାହା ବାଦଲରୁ ଜଣାପଡ଼ୁଛି, 91 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଜଳ ଜଳ ଦେଖାଯାଉଛି, ଭାଇମାନଙ୍କର ଆଖିରୁ ଜଣାପଡ଼ୁଛି, ମୁହଁରୁ ଜଣାପଡ଼ୁଛି, ଆନନ୍ଦରୁ ଜଣାପଡ଼ୁଛି।
କିନ୍ତୁ ସୁର ଭାଇଙ୍କର ମନ ଟିକେ ଏଥର କାହିଁକି ଟିକେ ଫିକା ଲାଗୁଛି? ପୁଅ ମନ୍ମଥ ବିଜେଡିରେ ମିଶିଲେ ବୋଲି ନା କଣ?
ନା, ମିଶିନି, ମୁଁ ନ ମିଶିବାକୁ ଚେଷ୍ଟା କରୁଛି। ସାମ୍ବାଳକ ହେଇଗଲାଣି। ଜବରଦସ୍ତି ମୁଁ ତାକୁ ଦିନେ ଅଟକେଇବାକୁ ଚେଷ୍ଟା କଲି, ସେ ଅଭିମାନରେ ରୁମ୍ ତାଲା ପକେଇ ଦେଇ ବାହାରିଲା। ମୁଁ କହିଲି ନାଇଁ ନାଇଁ, ତାଲା ଆଉ ଜୋର ଦବାନି, ଛାଡ଼ିଦିଅ, ଫ୍ରିଡମ୍। କଂଗ୍ରେସ କମିଂ 2024।
ସୁର ରାଉତରାୟଙ୍କର ହଉଛି ଇଏ କମିଯିବନି କି ଦବଦବା ଯଦି ସେ ବିଜେଡିରେ ସାମିଲ ହୁଅନ୍ତି?
ଗୋଟାଏ ସିଟ୍ରେ ଦବଦବା କମିବ। ଓଡ଼ିଶା ଯାକ ବୁଲିବି, ଏକାମ୍ବରରେ ଇଏ ଠିଆ ହେବ, ତାକୁ ଜିତିବା ପାଇଁ ଚେଷ୍ଟା କରିବି। ମଧ୍ୟମରେ ଠିଆ ହେବ ପ୍ରକାଶ ଜେନା, ତାକୁ ଚେଷ୍ଟା କରିବି ଜିତେଇବା ପାଇଁ। ଉତ୍ତରରେ ଠିଆ ହେବ ଯେ କଂଗ୍ରେସରୁ ଠିଆ ହେବ। ଖୋର୍ଦ୍ଧା ଜିଲ୍ଲାରେ ଆମେ ଆଶା କରୁଛୁ, ଗଲାଥର ମୁଁ ଏକୁଟିଆ ଥିଲି, ଏଥର ଆଶା କରୁଛୁ ଆମେ 4 ଜଣ MLA ଆସିବୁ।
ସୁର ରାଉତରାୟ ପକ୍କା କଂଗ୍ରେସ ପୁଅ କେମିତି ମାନେ ବିଜେଡିକୁ?
କରିବି, ମୁଁ ବଡ଼ ଦୁଃଖିତ ସେଥିପାଇଁ। ମୋ ବଡ଼ ପୁଅଟା ପକ୍କା କଂଗ୍ରେସ ମୋ ଭଳିଆ, କିନ୍ତୁ ସାନ ଟିକେ ନଟର ପଟର, ମୁଁ କିଛି ଜାଣିପାରୁନି, ସାମ୍ବାଳକ ହେଇଗଲାଣି। ତଥାପି ମୁଁ ଚେଷ୍ଟାରେ ଅଛି, ଦେଖାଯାଉ କ'ଣ ହେଉଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୁରେଶ କୁମାର ରାଉତରାୟ ଏ ବର୍ଷର ହୋଲିରେ ବାର୍ତ୍ତା ଦଉଥିଲେ କିଭଳି ଭାବରେ ଆଗାମୀ ବର୍ଷରେ ସମସ୍ତଙ୍କର ସୁଖମୟ ହଉ, ସମସ୍ତେ କିଭଳି ଭାବରେ ସୁଖ ଶାନ୍ତିରେ ରୁହନ୍ତୁ, ସମୃଦ୍ଧି ବଢୁ। ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଯେଉଁଭଳି ଭାବରେ ତାଙ୍କର ପୁଅ ବିଜେଡିରେ ମିଶିବାକୁ ଯାଉଛନ୍ତି ସେ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏବେ ବି ଚେଷ୍ଟା ଜାରି ରଖିଛନ୍ତି ଯେ ତାଙ୍କୁ ବୁଝେଇବା ପାଇଁ ସେ କିଭଳି କଂଗ୍ରେସରେ ଯୋଗ ଦିଅନ୍ତୁ ଏବଂ କଂଗ୍ରେସ ଦଳକୁ ମଜବୁତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ରଙ୍ଗର ପର୍ବ ହୋଲିକୁ ନେଇ ବେଶ ଧୁମଧାମରେ ପାଳନ କରୁଛନ୍ତି ଯାଜପୁରବାସୀ। ବରୀ ବିଧାୟିକା ସୁନନ୍ଦା ଦାସ ସମର୍ଥକଙ୍କ ସହିତ ପାଳନ କରିଛନ୍ତି ରଙ୍ଗର ପର୍ବ ହୋଲି। ଏ ଅବସରରେ ସମସ୍ତଙ୍କର ଶୁଭ ମନାସିଛନ୍ତି ବରୀ ବିଧାୟିକା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଯାଜପୁରବାସୀ। ତେବେ ଗତକାଲି ଯାଜପୁର କିଛି ଅଞ୍ଚଳ ରଙ୍ଗର ପର୍ବ ହୋଲିକୁ ମନାଇଥିବା ବେଳେ ଆଜି ବରୀ ନିର୍ବାଚନ ମଣ୍ଡଳ ମଧ୍ୟ ରଙ୍ଗର ପର୍ବ ହୋଲିକୁ ମନାଉଛନ୍ତି। ଆଉ ବରୀ ନିର୍ବାଚନ ମଣ୍ଡଳର ବିଧାୟିକା ସୁନନ୍ଦା ଦାସ ବେଶ ଉତ୍ସାହର ସହ ପାଳନ କରୁଛନ୍ତି ରଙ୍ଗର ପର୍ବ ହୋଲି। ଆମେ ସିଧାସଳଖ ଯିବା, ଆମେ ସେଇ ଜାଗାରେ ଅଛୁ ଯୋଉଠିକି ସ୍ଥାନୀୟ ବିଧାୟିକା ଏବଂ ଲୋକମାନେ ବିଶେଷ ରଙ୍ଗ ଖେଳୁଛନ୍ତି ଏବଂ ଅବିର ମରାମରି ହେଉଛନ୍ତି। ଇଏ ଦେଖୁଥିବେ, ଇଏ ଦୃଶ୍ୟ ଆମେ ଦେଖାଉଛୁ ଯୋଉଠିକି ସମସ୍ତେ ଆସୁଛନ୍ତି ବିଧାୟିକାଙ୍କୁ ଫୁଲତୋଡ଼ା ଦେବା ସହିତ ରଙ୍ଗ ମାନେ ଯୋଉ ଅବିର ରହିଛି ଅବିର ମଧ୍ୟ ମରାମରି ହେଉଛନ୍ତି। କାରଣ ଏ ଗୋଟିଏ ଦିନ ସମସ୍ତେ ଏ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ଯେ କେବେ ଆସିବ ରଙ୍ଗର ପର୍ବ ହୋଲି, ସମସ୍ତେ ଏକାଠି ହେବେ, ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଏ ଯୋଉ ଭାଇଚାରା ସୃଷ୍ଟି ହବ। ତ ତାକୁ ନେଇକି ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ବିଧାୟିକାଙ୍କ ଦେହରେ ଅବିର ମାରୁଛନ୍ତି ସମସ୍ତେ। କେବଳ ମହିଳା ନୁହନ୍ତି, ପୁରୁଷ ମଧ୍ୟ ରହିଛନ୍ତି ଏଠି, ବଡ଼ଠୁ ସାନ ସମସ୍ତେ ଦେଖୁଥିବେ, ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି ଏବଂ ରଙ୍ଗର ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଇଏ ହେଉଛି ବରୀ ନିର୍ବାଚନ ମଣ୍ଡଳ ଦୃଶ୍ୟ ଆମେ ଦେଖାଉଛୁ ଯୋଉଠିକି ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଆଗେ ପ୍ରଥମେ ବିଧାୟିକାଙ୍କ ଠାରୁ, କାରଣ ଆଜି ଦିନଟି ବେଶ ସମସ୍ତଙ୍କ ପାଇଁ ଉତ୍ସାହର ଦିନ। ମ୍ୟାଡାମ, କଣ କହିବେ, ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆପଣଙ୍କୁ ପ୍ରଥମେ ରଙ୍ଗର ପର୍ବ ହୋଲି ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ ତରଫରୁ। ଆମେ ଦେଖୁଛୁ ଯେ ଅନେକ ମାନେ ଆସୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ରଙ୍ଗ ମଧ୍ୟ ଖେଳୁଛନ୍ତି ତାଙ୍କ ସହିତ। କେମିତି ରହିଛି ରଙ୍ଗ ଖେଳ?
ରଙ୍ଗର ପର୍ବ ହୋଲି ପ୍ରତିବର୍ଷ ଆମେ ପାଳନ କରିଥାଉ। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଆଗଧାଡ଼ିର କର୍ମୀ, ନେତା, ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ସକାଳ 8ଟାରୁ ଭାଇମାନଙ୍କର ଧାଡ଼ି ଛୁଟିଛି, ବହୁତ ଖୁସି ଲାଗୁଛି। ଇଏ ଗୋଟେ ଭାଇଚାରାର ପର୍ବ। ଏଇ ରଙ୍ଗ ହୋଲିରେ ଭଗବାନ ଶ୍ରୀକୃଷ୍ଣ ହୋଲି ଖେଳିଥିଲେ, ଫଗୁ ଦଶମୀ ଠାରୁ ଆଜି ହୋଲି ପର୍ବ ପାଳନ କରାଯାଉଛି। ତେଣୁ ବହୁ ଉତ୍ସାହ ଭାଇମାନଙ୍କ ସହିତ ଦେଖାଦେଇଛି। ଉତ୍ସାହର ସହିତ ସେମାନେ ଏଇ ହୋଲି ପର୍ବରେ ଆସି ସାମିଲ ହୋଇଛନ୍ତି। ପରସ୍ପର ଦେହରେ ଯେଉଁ ରଙ୍ଗ ବୋଳିବା ଯେଉଁ ଆନନ୍ଦ, ଏ ଆନନ୍ଦ ଲହରୀ ଆଜି ଖେଳି ଯାଇଛି।
କଣ କହିବେ, ଗୋଟେ ପ୍ରକାର ଯଦି ଆମେ କହିବା ଯେ ଯୋଉ କେମିକାଲ ରଙ୍ଗ ରହୁଛି, ଅନେକ ସମୟରେ ଆମେ ହୋଲି ସମୟରେ ଅଘଟଣ ମଧ୍ୟ ଦେଖିବାକୁ ପାଇଛନ୍ତି, କିନ୍ତୁ ଆଜି ଯୋଉ ଆପଣ ଖେଳୁଛନ୍ତି ରଙ୍ଗ କେବଳ କେମିକାଲ ନା ଅବିରରେ ଖେଳୁଛନ୍ତି?
କେବଳ ଅବିରରେ ଖେଳା ହେଉଛି। କେମିକାଲ ରଙ୍ଗ ଯେହେତୁ ସେଇଟା ଶୀଘ୍ର ଛାଡ଼ିବନି, ବହୁତ କ୍ଷତିକାରକ। ତେଣୁ ସମସ୍ତେ ବର୍ତ୍ତମାନ ସମସ୍ତେ ଲୋକମାନେ ସଚେତନ ଅଛନ୍ତି, କେମିକାଲ ସହିତ କେହି ଖେଳୁନାହାନ୍ତି ହୋଲି, ସମସ୍ତେ ଅବିର ରଙ୍ଗ ଆଣିଛନ୍ତି।
କଣ କହିବେ, କେମିତି ଆୟୋଜନ କରାଯାଇଛି ଏବଂ କେତେ ଖୁସି, କାରଣ ଆଜି ଗୋଟେ ଦିନରେ ସମସ୍ତେ ଆଜି ଆପଣଙ୍କ ପ୍ରତ୍ୟେକଟି ପଞ୍ଚାୟତରୁ ଆସିଛନ୍ତି?
ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନଙ୍କୁ ହୋଲି ପର୍ବରେ ସେମାନେ ପ୍ରତିବର୍ଷ ଆସନ୍ତି। ଆଉ ଭାଇ ଭଉଣୀମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଏଠି ଟିଫିନ କରିକି ରଙ୍ଗ ଖେଳିକି ଯିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ ସ୍ଥାନୀୟ ବିଧାୟକ ରହିଥିଲେ ବରୀ ନିର୍ବାଚନ ମଣ୍ଡଳ ସୁନନ୍ଦା ଦାସ ଯୋଉ କହୁଥିଲେ ଯେ ରଙ୍ଗ।
ସୁରେନ୍ଦ୍ର ସାମଲ ଆମକୁ ଯାହା ସୂଚନା ଦେଉଥିଲେ, ସ୍ଥାନୀୟ ବିଧାୟିକା ଯିଏ ରହିଛନ୍ତି ତାଙ୍କ ବାସଭବନରେ ଖୁବ୍ ଜାକଜମକରେ ବା ଖୁବ୍ ସୁନ୍ଦର ଭାବରେ ହୋଲି ପାଳନ କରାଯାଏ, ଯାହା ଯେମିତିକି ସେ କହୁଥିଲେ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଭାଇ ଭଉଣୀମାନେ ଆସି ପହଞ୍ଚିଛନ୍ତି ଏବଂ ଏଭଳି ମାହୋଲ ଖାସ କରିକି ନେତାମାନଙ୍କୁ ମଧ୍ୟ ସୁଯୋଗ ନେତାମାନେ ହାତଛଡ଼ା କରିନାହାନ୍ତି, ଜନତାଙ୍କ ସହିତ ମିଶିକି ହୋଲି ମନେଇଛନ୍ତି ଏବଂ ଜନତାମାନେ କର୍ମୀମାନେ ମଧ୍ୟ ନିଜର ମନପସନ୍ଦର ନେତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କ ସହିତ ହୋଲି ପାଳନ କରୁଛନ୍ତି। ତେଣୁ ହୋଲିର ଏ ରଙ୍ଗରେ ବର୍ତ୍ତମାନ ସଭିଏଁ ମସଗୁଲ। ଖାସ କରିକି ଭୋଟ ପୂର୍ବରୁ ନେତାଙ୍କ ହୋଲିର ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଥିଲୁ, କେମିତି ନେତା ଓ ଜନତା ଏକାକାର ହୋଇଛନ୍ତି, ଏକାଠି ମିଶି ହୋଲି ପାଳନ କରୁଛନ୍ତି, ସେସବୁ ଦୃଶ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇଲୁ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।